ଆସନ୍ତା 16 ତାରିଖରେ ବସିବ ବିଧାନସଭାର ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ 11ଟା ବେଳେ ବୈଠକ ବସିବ। ବଜେଟ ଅଧିବେଶନ ସୁରୁଖୁରୁରେ ଶେଷ କରିବା ପାଇଁ ବୈଠକ ହେବ ଏବଂ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି। ଆସନ୍ତା 17 ତାରିଖରୁ ବିଧାନସଭାର ବଜେଟ ଅଧିବେଶନ ବସିବା ପାଇଁ ଯାଉଛି। ତେବେ ଦୁଇଟି ପର୍ଯ୍ୟାୟରେ ବଜେଟ ଅଧିବେଶନ ବସିବ। ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ ଏବଂ ତାରିଖ ମଧ୍ୟ ଆସିସାରିଛି। ବୈଠକକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ, ସେ ନେଇ ସର୍ବଦଳୀୟ ବୈଠକ ଡାକିବେ ବାଚସ୍ପତି। ଆସନ୍ତା 16 ତାରିଖରେ ବସିବ ବିଧାନସଭାର ସର୍ବଦଳୀୟ ବୈଠକ ଏବଂ ଶାସକ ବିରୋଧୀଙ୍କର ସହଯୋଗ ଲୋଡ଼ିବେ ବାଚସ୍ପତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30 ମିନିଟ୍ରେ ଏ ବୈଠକ ବସିବ, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ଅଧିକ ଆଲୋଚନା କରିବା, ନନ୍ଦିଘୋଷ ଟିଭି ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ବିଧିବଦ୍ଧ ଭାବେ ତାରିଖ ଆସିସାରିଛି, ସମୟ ଆସିସାରିଛି ଏବଂ ସର୍ବଦଳୀୟ ବୈଠକର, ତେବେ କ'ଣ ଆଲୋଚନା ହୋଇପାରେ ସର୍ବଦଳୀୟ ବୈଠକରେ, ବିଶେଷ ଭାବରେ ବଜେଟକୁ ନେଇ କ'ଣ ଆପଣଙ୍କ ପାଖରେ ସୂଚନା?
ଦେଖନ୍ତୁ, ଆସନ୍ତା 17 ତାରିଖରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଏହି ବଜେଟ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ। ଲମ୍ବା ସମୟର ଅଧିବେଶନ ରହିଛି ଏବଂ ଦୁଇଟି ପର୍ଯ୍ୟାୟରେ ଯଦି ଦେଖିବେ, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ବଜେଟ ଅଧିବେଶନ ଚାଲିବ ଏବଂ 20 ତାରିଖ ଦିନ ରାଜ୍ୟ ବଜେଟ ଗୃହରେ ଉପସ୍ଥାପିତ ହେବ ଏବଂ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଗୃହରେ ବଜେଟକୁ ଉପସ୍ଥାପନ କରିବେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ଯେ ରାଜ୍ୟପାଳଙ୍କ ଅଭିଭାଷଣରୁ ପ୍ରଥମେ 17 ତାରିଖ ଯୋଉ ବଜେଟ ଅଧିବେଶନ ଆରମ୍ଭ ହେବ, ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ତାପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ ଏବଂ ବଜେଟ ଉପସ୍ଥାପନ 20 ତାରିଖ ହେବ। 20 ତାରିଖ ପରଠୁ ବଜେଟ ଉପରେ ଆଲୋଚନା ହେବ ଏବଂ ତାପରେ ପ୍ରଥାମଧ୍ୟକୁ ପରେ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେବ, ସେତେବେଳେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆରମ୍ଭ ହେବ। ତେଣୁ ଏଇ ଯୋଉ ଲମ୍ବା ସମୟର ଅଧିବେଶନ ରହିଛି, ଅଧିବେଶନ କିଭଳି ସୁରୁଖୁରୁରେ ଶେଷ କରାଯିବ, ସେଥିପାଇଁ ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆସନ୍ତା 16 ତାରିଖ ଦିନ ଦିନ 11ଟା 30 ମିନିଟରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ, ଯୋଉଥିପାଇଁ କି ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ବିଜେଡି, ବିଜେପି, କଂଗ୍ରେସ, ସିପିଆଇଏମ ର ଯୋଉ ଜଣେ ବିଧାୟକ ଅଛନ୍ତି, ସବୁ ଦଳର ସହଯୋଗ ଲୋଡ଼ିବେ। ସବୁ ଦଳର ସହଯୋଗ ଲୋଡ଼ାଯିବ ଏବଂ ସେଠି ମଧ୍ୟ ଆଲୋଚନା କରାଯିବ ଯେ କେତେ ଯୋଉ ଗୃହର ଯୋଉ କାର୍ଯ୍ୟସୂଚୀ ରହିଛି, ତାକୁ କେମିତି ସୁରୁଖୁରୁରେ କରାଯିବ। ଯେମିତିକି ଆପଣ ଜାଣିଥିବେ ଯେ ପ୍ରଶ୍ନକାଳ ହଉ, ଶୂନ୍ୟକାଳ ହଉ, ମୁଲତବୀ ପ୍ରସ୍ତାବ ହଉ, ବିଭିନ୍ନ ବିଲ୍ ହଉ, ସମସ୍ତେ କେମିତି ସହଯୋଗ କରିବେ। କାରଣ ଆପଣ ଜାଣିଥିବେ, ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଏଇଥିପାଇଁ ବସେ ଯେ ଯେହେତୁ ଲମ୍ବା ସମୟର ଅଧିବେଶନ ଅଛି, ଲୋକଙ୍କ ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁ ଆଲୋଚନା କରାଯିବ। ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ତେଣୁ ଯେହେତୁ 16 ତାରିଖ ଦିନ 11ଟା 30 ମିନିଟରେ ବିଧାନସଭାର ବୈଠକ ରହିଛି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ତେଣୁ ସବୁ ଦଳ ମଧ୍ୟ ନିଜର ମତ ରଖିବେ ଏବଂ ପ୍ରସ୍ତାବ ମଧ୍ୟ ବାଚସ୍ପତିଙ୍କୁ ଦେବେ ଏବଂ ସର୍ବସମ୍ମତି କ୍ରମେ ଗୃହକୁ କେମିତି ସୁରୁଖୁରୁରେ ଶେଷ କରାଯିବ, ସେ ନେଇକି ନିଷ୍ପତ୍ତି ନିଆଯିବ।
ଓକେ, ତେବେ ସୁରୁଖୁରୁରେ କେମିତି ଶେଷ ହେବ ବିଧାନସଭା, ସେଥିପାଇଁ ସବୁ ଦଳର ସହଯୋଗ ଲୋଡ଼ିବେ ବାଚସ୍ପତି ଏବଂ ଯାହା ସୂଚନା ରହୁଛି ଯେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଦିନ 11ଟା 30ରେ ବୈଠକ ବସିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ପ୍ରତିନିଧି ଚିନ୍ମୟ ମହାପାତ୍ର, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।